ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ମୋର ଜ୍ୟୋତି, ତ ମୋର ଜ୍ୟୋତି ଓଡ଼ିଆ ଅଫିସିଆଲ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ବି ଷ୍ଟାର୍ଟ କରିବା କି ଆମର ଯେଉଁ ମୁଁ ଯେଉଁ ଦେଖିଥିଲି ତ କ'ଣ ହେବ କିସ ନାହିଁ ହେଲା। ତ ସଣ୍ଡେ ରହିଛି, ଡ୍ୟୁଟି ଯାଇଥିଲୁ। ତ ଡ୍ୟୁଟି ଆଜି ଅର୍ଜେଣ୍ଟ ଥିଲା, କିଛି କାମ ଯାଇଥିଲୁ। ତ ତାପରେ ଆମର ଦେଖିବା କ'ଣ ହେଉଛି କିସ ନାହିଁ।
ତ ଏଇଟା ହେଉଛି, ଦେଖନ୍ତୁ କି ଆମର ଏଇଟା ନୂଆ ଯେଉଁ ଓପନିଂ ହେଇଛି ଗୋଟେ ଦୋକାନଟେ ହେଲା। ତ ଆମେ ଯେହେତୁ ଡ୍ୟୁଟିରୁ ଆସିଲାଣି 12ଟା 1, 2ଟା ପାଖାପାଖି, 2ଟା 2:30 ପାଖାପାଖି ହେଇଗଲାଣି। ତ ଆମେ ଭାବିଲୁ ଚିକେନ୍ ଫିକେନ୍ କିଛି ନେଇଯିବା ପାଇଁ ହେଲା। ତ ଏଠି ଦେଖନ୍ତୁ କି ଆମର ଚିକେନ୍ ଯେଉଁ ଏଇ ଦୋକାନଟା ଗୋଟେ ରହିଛି, ଚିକେନ୍ କଟା ହେଉଛି। ଚିକେନ୍ କଟା ହେଇକି ତାକୁ ପ୍ୟାକିଂ ସରିଲାଣି, ଆମେ ବର୍ତ୍ତମାନ ନେବୁ ହେଲା। ତ ଏଇଟା ହେଉଛି ଆମର ମନ୍ଦିର ଛକ ରୋଡ଼, ମୋ ଘର ପାଖରୁ।
ତାପରେ ହେଉଛି ଆମର ହେଉଛି ତ ଦେଖିଲେ କି ବର୍ତ୍ତମାନ ଯେଉଁ ଚିକେନ୍ ଫିକେନ୍ କ'ଣ ଆଇଲୁ କିସ ନାହିଁ ହେଲା। ତ ସେଇଟା ଗୋଟେ ନୂଆ ଦୋକାନ, ଯେଉଁ ମନ୍ଦିର ଛକରେ ଆମର ଯେଉଁ ଘର ପାଖରେ, ସେଇ ପାଖ ନୂଆ ଦୋକାନ ଗୋଟେ ରହିଛି। ନୂଆ ଦୋକାନ ଗୋଟେ ଖୋଲିଛି, ସେ ଓପନିଂ ହେଇଥିଲା। ତ ସେଇଟା ମୁଁ ଆଣିଲି ଚିକେନ୍ ହେଲା, ଡ୍ୟୁଟିରେ ଆସିଲା ବେଳେ ଆଣିଲୁ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ହେଉଛି ମୁଁ ତ ଯାହା ଟିକେ ଫ୍ରେଶ୍ ବି ଗାଧେଇବି ଭାବୁଛି, ଭଲ ଲାଗୁନି ଦେହଟା। ତ ଗାଧେଇ ସାରିଲା ପରେ ତାପରେ ମା ଆଉ ତ ଏପଟରେ ଚିକେନ୍ କରିବେ ହେଲା। ଚିକେନ୍ କରିସାରିଲା ପରେ ତାପରେ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖାଇ ଦେଉଛି ହେଲା।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ କି ଆମର ଏଠି ମା ଯେଉଁ ପିଆଜ ଫିଆଜ ସବୁ କାଟିକି ରଖିସାରିଲେଣି। ପିଆଜ ରସୁଣ ଆଗା ସବୁ ଛେଚିବେ ହେଲା, ମାନେ ଛେଚିବେ। ଏବେ ମୁଁ ସେ ଗାଧେଇଲା ବେଳେ ମୁଁ ଇଏ କରିଦେବି ହେଲା, ମୋତେ କହିବି ମୁଁ ଧୋଇଦେବି। ତ ଏଠି ଦେଖନ୍ତୁ କି ଆମର ଏଠି ଚିକେନ୍ ରହିଛି, ଚିକେନ୍ ମୁଁ କହୁଥିଲି ହେଲା। ଏସବୁ ସବୁ ବର୍ତ୍ତମାନ ମସଲା ଫସଲା ସବୁ ରେଡ଼ି ହେବ। ଏଠି କରି ବି ବର୍ତ୍ତମାନ ରେଡ଼ି ରହିଛି ହେଲା। ତ ଛାଇ ମା କରିବେ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଟିକେ ଗାଧେଇବି, ଟିକେ ଫ୍ରେଶ୍ ହେବି, ଯେହେତୁ 3-4 ଦିନ ହେବ ଦେହଟା ଭଲ ନଥିଲା, ମୁଁ ଏବେ ଗାଧେଇ ନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ସ୍କିପ୍ କରିଦେଲି, ମୁଁ ଗାଧେଇବା ସାରେ ତାପରେ ମା ଯଦି କରିଦେଇଥିବ କରିଦେଇଥିବ, ଭଲ କଥା। ଦେଖିବା ଖାଇଲା ବେଳେ ଦେଖିଦେବି, ନହେଲେ ନାହିଁ, ଦେଖିବା କିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଆସିଲି, ଦେଖନ୍ତୁ ହେଲା, ଓଦା ବୁଦା ହେଇଛି ହେଲା, ଗାଧେଇ ପକେଇଲି। ତ ତାପରେ ଆମର ଏଠି ଦେଖନ୍ତୁ ବର୍ଷାଟା କେଉଁ ଭଳିଆ ସଡନଲି ହେଉଛି, ଦେଖନ୍ତୁ ମାନେ କେଉଁ ଟାଇପ୍ର ଦେଖନ୍ତୁ ପାଣିଟା ବହୁଛି ହେଲା। ତ ଏଠି ଦେଖନ୍ତୁ ବର୍ଷାଟା ମାନେ କେଉଁ ଟାଇପ୍ର ହେଉଛି ହେଲା କି। ତ ସେ ତ ଆପଣ ଦେଖିଲେ ହେଲା। ତ ତାପରେ ମା ଏଠି ଦେଖନ୍ତୁ କି କଷା ଫସା ସବୁ ଯାହା ମାଆଙ୍କୁ କହିଲି ଯେ ଅପମକା ଖୋଲିବା ପାଇଁ ହେଲା। ତାପରେ ଏଠି କଷା ବର୍ତ୍ତମାନ ହେଇକି ପାଣି ଦିଆଯିବ, ପାଣି ଦେ, ପାଣି ଦିଆଯିବ ହେଲା। କଷା ଫସା ହେଇଗଲାଣି, ପାଣି ଖାଲି ଦିଆଯିବ ହେଲା। ତାପରେ ଆମର ଟିକେ ଫୁଟିଗଲା ପରେ ହେଇଯିବ ହେଲା। ତ ସେ ତ ଦେଖିଲେ, ତାପରେ ଆପଣ ଦେଖେଇ ଦେଖନ୍ତୁ ହେଲା କି। ତ ଏଠି ଦେଖନ୍ତୁ ହେଲା, ମା ହେଉଛି ସେ କଷା ଫସା ବର୍ତ୍ତମାନ କରିସାରିକି ତାପରେ ଯେମିତି ହୁଏ, ଯେମିତି ଆପଣମାନେ ଚିକେନ୍ ବି କରନ୍ତି, ସେଇଭଳି ଟାଇପ୍ର ଆମେ କରିଲୁ, କିଛି ୟୁନିକ୍ ଷ୍ଟାଇଲ୍ ନାହିଁ ହେଲା। ତ ଏଠି ଦେଖନ୍ତୁ ହେଲା, ମାନେ ବର୍ଷାଟା ଦେଖନ୍ତୁ କେଉଁ ଭଳିଆ ହେଉଛି ହେଲା। ଦେଖନ୍ତୁ ହେଲା, ବର୍ଷାଟା କେଉଁ ଟାଇପ୍ର ହେଉଛି। ତ ହେଉଛି ନା ନା, ତ ଆମର ଚାଲନ୍ତୁ ବର୍ତ୍ତମାନ ଦେଖିଲେ, ତାପରେ ମୁଁ ଟିକେ ମୁଣ୍ଡ ଟିକେ ପୋଛିବି। ଏ ଫ୍ରେଶ୍ ବର୍ଷା ହେଉଛି ମାନେ ମୁଣ୍ଡ ବର୍ତ୍ତମାନ ଯେଉଁ ଆସୁଛି ଜ୍ୱର, ସମସ୍ତଙ୍କୁ ଯେଉଁ ଆକ୍ରମଣ କରୁଛି, ଆକ୍ରାନ୍ତ କରୁଛି ସବୁ ଜ୍ୱର ହେଲା, ଆକ୍ରାନ୍ତ କରୁଛି। ତ ଆପଣମାନେ ବି ସତର୍କ ରୁହନ୍ତୁ ସବୁ। ତ ଆମେ ବର୍ତ୍ତମାନ ଟିକେ ଶୀଘ୍ର ଶୀଘ୍ର ମୁଣ୍ଡ ଟିକେ ପୋଛିଦେବା, ପାଣି ଲାଗିଛି। ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ବର୍ତ୍ତମାନ ହେଉଛି ମୁଁ ମୁଣ୍ଡ ଟିକେ ପୋଛିଦେଲି ହେଲା। ତ ତାପରେ ଆଉ ଗୋଟେ ଜିନିଷ, ମାନେ ଏଇଠି ଦେଖନ୍ତୁ, ମାନେ ଏଇଟା ଯେଉଁ ହେଲା ଲାଗି ମୁଁ ଏଇଟା ମୁଁ ଦେଖେଇ ଦେଉଛି, ଏଇଟା ହେଲା କି। ତ ଏଇଟା ଦେଖନ୍ତୁ ହେଲା, ମାନେ ଏଇଟା ଟିକେ ସେ ଯେଉଁ ବାଡ଼ିର ଥିଲା ଏଇଟା ହେଲା, ତ ଏଇଟା ସେ ବାଜିଗଲା, ମାନେ ପୁରା ଏକଦମ ପୁରା ମାଂସ ଏକଦମ ପୁରା ଇଏ ହେଲା, ବଡ଼ ପେନ୍ କରୁଛୁ। ତ ବର୍ତ୍ତମାନ ଚାଲନ୍ତୁ ଯେ ଟିକେ ଆଉ ଟିକେ ମୁଣ୍ଡ ଟିକେ ପୋଛିଦେବା, ଯେହେତୁ ଥଣ୍ଡା ଯେହେତୁ ବହୁତ ଜୋରରେ ଅଛି, ତ ସେଥିପାଇଁ ଟିକେ ଟିକେ ଭଲିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ ହେଲା। ତାପରେ ଦେଖିବା ଖାଇଲା, ବର୍ତ୍ତମାନ ତ ଖାଇବା ଟାଇମ୍ ହେଇଗଲାଣି, ଦେଖିବା ଖାଇବା ହେଲା।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ତ ଏଠି ଚିକେନ୍ ବର୍ତ୍ତମାନ ଆମର ଫୁଟିଲାଣି ହେଲା। ଏଠି ଦେଖନ୍ତୁ ହେଲା, ଚିକେନ୍ ବର୍ତ୍ତମାନ ଆମର ଫୁଟିଲାଣି। ତ ଲୁଣ ଫୁଣ ଟିକେ ଟେଷ୍ଟ କରିବା, ତାପରେ
ଏଠି ଯେଉଁ କଷାଟା ଯେଉଁ ଥିଲା, ମା ଯେଉଁ ଖୋଲିଥିଲେ ଏଇଠି, ଏଇଠି କଷାଟା ଅଛି। ତୁ ନେ ମା, ମୁଁ ଛୋଟିଆଟା ଟିକେ ନେଇକି ଖାଉଛି। ତ ଏଇଠି କଷାଟା ଟିକେ ରହିଛି ହେଲା, ଦେଖନ୍ତୁ ହେଲା। କଷା ଟିକେ ଟେଷ୍ଟ କରିକି ଦେଖିବା ଲୁଣ ହେଇଛି ନାହିଁ।
ମଥା ପୁତ୍ର କିଣି ପାଣି ବହୁ।
ଠିକ୍ ଅଛି, କଷା ତ ଠିକ୍ ଲୁଣ ଅଛି। ଏଇ ଝୋଳଟା ଟିକେ ଦେଖିବ ଆଉ। ତ କଷା ବର୍ତ୍ତମାନ ଆମର ହେଲା।
ତୁ ମଥା ପୁଛି କେହି ପକେଇବୁ?
ଖାଇନି ବାପା ଗାମୁଛାଟା ବେଶ, ସେଟା ମୋବାଇଲ ବୁତୁନି। ତ ଏଇଠି ଆଉ ଟିକେ ଖାଇଦେବା ହେଲା। ହେଲା ଚିକେନ।
ବାପା।
ଭଲ ଲାଗୁଛି ହେଲା। ତ ଏଠି ଆମର ଏଠି ଚିକେନ ବର୍ତ୍ତମାନ ବାପରେ ଆସିଲେ ଫୁଟିଲାଣି, ମାନେ ଟିକେ ଟେଷ୍ଟ କରିବା ହେଲା, ଲୁଣ ଫୁଣ କେମିତି କିଛି ଅଛି କି ନାହିଁ। ତ ମୁଁ ତ ଟିକେ ହାତରେ ଯେହେତୁ ଖାଇବି ନାହିଁ, ଟିକେ ଧୋଇଦେବା। ତାପରେ ମା ତ ଭାତ ବାଢ଼ି, ଭାତ ବାଢ଼ିଲେ ଖିଆଯିବ ଆଉ ହେଲା। ଚାଲ। ତ ତାପରେ ଏଇଟାର ଯେଉଁ ଭାତ ସବୁ ନିଆଯାଇଥିଲା, ଦେଖନ୍ତୁ ଟିଫିନ୍ର ହେଲା, ଟିଫିନ୍ର ସବୁ ଭାତ ନିଆଯାଇଥିଲା। ତ ଡ୍ୟୁଟି ଯେହେତୁ ଶୀଘ୍ର ଛୁଟି ହେଇଗଲା, ତ ସେଥିପାଇଁ ଆମେ ନେଇ ଆସିଲୁ ରିଟର୍ନ। ତ ତରକାରୀ ସବୁ ଅଛି, ସକାଳେ ତରକାରୀ କରିବା। ତ ଏଇଟା ବର୍ତ୍ତମାନ ଟିଫିନ୍ ଗୋଟେ ଏଟାକୁ ଢଳାଯିବ। ତ ଢାଳି ସାରିଲା ପରେ, ତରକାରୀ ଫରକାରୀ ସବୁ ବାଢ଼ି ସାରିଲା ପରେ ଦେଖିବା କ'ଣ ହେଉଛି ହେଲା, ଦେଖେଇଦେବି ଆଉ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେଉଁ ଭାତ ଯେଉଁ ଟିଫିନ୍ ଥିଲା ସବୁ ବର୍ତ୍ତମାନ ଦୁଇଟା ଟିଫିନ୍ରେ, ଏଟା ଗୋଟେ ଆଉ ଗୋଟେ ସେଇ ଟିଫିନ୍ରେ ଥିଲା ହେଲା। ତ ଏଇଟାରେ ଗୋଟେ, ଏଇଟାରେ ଗୋଟେ ଥିଲା, ଦୁଇଟା ଟିଫିନ୍ରେ ହେଲା। ତ ଭାତ ବି ଦେଖନ୍ତୁ ସବୁ ବର୍ତ୍ତମାନ ଖୋଲା ସରିଲାଣି ହେଲା। ତ ଟିକେ ତରକାରୀ ଅଳ୍ପ ସ୍ୱଳ୍ପ ନେଇଯିବା। ତାପରେ ହେଉଛୁ ଏଇ ଟିଫିନ୍ ତ ସବୁ ରହିଛି, ଜାଗା ଆଉ ଜାଗା କରିନି, ଏଇଟାରେ ହେଇଯିବ ବାସ୍। ତ ତରକାରୀ ତ ସେଠି ଫୁଟିଲାଣି ହେଲା, ତ ଏଠି ଖିଆଯିବ। ତ ଏଠି ଦେଖନ୍ତୁ ମା ଟିକେ ଅଲଗା ହେଇଯିବ, ହେଇଯିବ, ବନ୍ଦ କରିଦେ, ବନ୍ଦ କରିଦେ, ଝୋଳ ମରିଯିବ ନହେଲେ, ବନ୍ଦ କରିଦେ।
ଆଉ ଯାଉର ବାପା କାମ କରିବେ।
ନା, ତୁ ବନ୍ଦ କର। ଏଟା ଏସବୁ ତୁ ଦେଶୀ କୁକୁଡ଼ା ଭାବିଲା ଯେ ଝୋଳ ଶୁଖି ଚାଲିଯିବ।
ଖା।
ତ ଏଠି ଦେଖନ୍ତୁ କି ଆମର ଇଏ ହଉଛୁ ବଢ଼ା ହେଲା ହେଲା। ହଁ, ତୁ ନେଇନା ଗୋଟେ, ଦୁଇଟା ଥିଲା ହେଲା, ଦୁଇଟା ଥିଲା, ଦୁଇଟା ଥିଲା ନା କେହି ଜାଣ। ତ କଲଜା ମଲଜା ମୋ ଦରକାର ନାହିଁ, ମୋତେ ସେ ମାଂସ ଝୋଳ ଆଳୁ ଦିଅ।
ଆଉ ସିଝିছে।
ଦର୍ଶି ଯା ତାହେଲେ ବସ୍ତାଉ। ହଉ।
ସିଝା ଖାଇଦେବୁ ନା?
ତ ହଁ, ନା ନା। ତ ଏଠି ହେଉଛି ଦେଖନ୍ତୁ କି ବର୍ତ୍ତମାନ ବଢ଼ା ହେଲାଣି ହେଲା। ତ ମାଆଙ୍କର ଏଠି ତ କଲଜାଟା ସିଏ ଖାଇତେ ଯେହେତୁ ଭଲ ପାଆନ୍ତି, କଲଜା ସେ ନେଲା ହେଲା। ତ ତାପରେ ଏଠି ଆମର ଆସିଗଲା ବର୍ତ୍ତମାନ ଚିକେନ, ବର୍ତ୍ତମାନ ଗରମ ଗରମ ଦେଖନ୍ତୁ ଧୂଆଁ କେମିତି ବାହାରୁଛି ହେଲା। ତ ହେଉଛି ଖିଆଯିବ। ତ ମାଆଙ୍କର ବି ହେଉଛି ସେଠି ବଢ଼ା ହେଉଛି ହେଲା। ତ ମାଆଙ୍କର ସେଠି ବାଢ଼ୁଛନ୍ତି, ବାଢ଼ି ସାରିଲା ପରେ ଦେଖିବା ଖାଇଲା ବେଳେ। ଖାଇବା ଷ୍ଟାର୍ଟ କରିସାରିଲେଣି ହେଲା। ତ ଏଠି ଚିକେନ ବର୍ତ୍ତମାନ ମାଆଙ୍କର ଏଇଟା ମୋର ତରକାରୀ, ଏଠି ଚିକେନ ହେଲା, ଏଠି ଭାତ ମୋର। ତ ମାଆଙ୍କର ଏଠି ଭାତ ଆଉ ଏଠି ରହିଛି ତରକାରୀ, ଭେଜ୍ ତରକାରୀ, ଏଇଟା ଚିକେନ ହେଲା। ଫୁଟୁଛି, ନବା ଆଉ ଟିକେ ଟିକେ ହେଲା। ତ ଉଷା ଯେହେତୁ ଟାଇମ୍ ଓଭର ହେଇଗଲାଣି, 2:30 ଆମର 2ଟା 2:30 3ଟା ପାଖାପାଖି ହେଲାଣି। ତ ଭୋକ ଟାଇମ୍ ଓଭର ହେଲାଣି, ଆମ ନିହାତି 12ଟା 1ଟାରୁ ଖିଆଯିବ। ତ ଯେହେତୁ ଟାଇମ୍ ଓଭର ହେଲା, ତ ସେଥିପାଇଁ ଆମ ଖିଆଯିବ ହେଲା। ତ ଯେହେତୁ ଚିକେନ ମୁଁ ଆଉଥରେ ଆପଣଙ୍କୁ ଦେଖେଇଦେବି ଚିକେନ ହେଲା। ତ ମାଆଙ୍କ ସେଠି ଖାଉଛନ୍ତି ହେଲା। ତ ଇଏ ହେଉଛି ଚିକେନ ରହିଲା, ମାଆଙ୍କ ସେଠି ଖାଇବା କଥା ହେଲା। ତ ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା ଖାଇସାରିଲା ପରେ କ'ଣ ହେଉଛି କିସ ନାହିଁ, ତାହେଲେ ସନ୍ଧ୍ୟାବେଳେ ଦେଖା ହେବା।
କମେଇ ଦେ।
ଏବେ ବର୍ଷାଟା ହେଉଛି ହେଲା। ତ ବର୍ଷା ତ ମାନେ ଖୁବ୍ ଜୋରରେ ହେଉଛି, ବର୍ତ୍ତମାନ ଛାଡ଼ି ଯାଇଥିଲା ଟିକେ, ତାପରେ ବର୍ଷାଟା ବହୁତ ଜୋରରେ ହେଉଛି ହେଲା। ତ ଆମର ପୁରୀ ଭୋଗ ଯେଉଁ ଗଜା ଅଣାଯାଇଥିଲା, ତ ଆପଣମାନେ ଜାଣିଥିବେ ପ୍ରାୟ। ତ ଇଏ ଗଜା ବର୍ତ୍ତମାନ ଆମର ଖିଆ ଯାଉଛି ହେଲା। ତ ମା ଏଠି ଗୋଟେ ଖାଇସାରି ଶୋଇସାରିଲି।
ସିଆଡ଼ୁ।
ସିଆଡ଼ୁ।
ଏଇଆଡ଼ୁ।
ସେତ କର, ତଳୁ କର।
ବାह।
ହେଲା।
ଥାଉ ଥାଉ ଥାଉ, ଠିକ୍ ଅଛି, ହଁ। ତ ଆମର ଏଠି ବର୍ତ୍ତମାନ ସନ୍ଧ୍ୟାବେଳେ ହାଲକା ଉପରେ ସେ ଗଜା ଉଷା ଖିଆ ହେଉଛି ହେଲା। ତ ତାପରେ ଆଉ ଗୋଟେ ଭଲ ଜିନିଷ ଏଇଟା ରହିଛି ହେଲା। ଏଇଟାରେ ଗୋଟେ ଭଲ ଜିନିଷ ରହିଛି ଆସିକି ରାତିରେ ଏଇଟା। ଆଉ ସେଟା ତ ରହିଛି ଚିକେନ୍ ଏକା ରହିଛି ହେଲା, ଚିକେନ୍ ଝୋଳ ହେଇଥିଲା। ଏଇଟା କିନ୍ତୁ ଜାଲି ଢଙ୍କା ହେଇକି ଏଇଟା ଗୋଟେ ଭଲ ଜିନିଷ ରହିଛି ବୁଝୁଛନ୍ତି। ଏଇଟା ଖିଆ ହେଉଛି ହେଲା ସନ୍ଧ୍ୟାବେଳେ। ତ ଏଇଟା ଭାଙ୍ଗି ହେଇଛି, ତ ଆମେ ଏଇଟା ଖାଇବା ଅଛୁ ସନ୍ଧ୍ୟାବେଳେ। ଖାଇସାରିଲା ପରେ ରାତିକୁ ଦେଖିବା। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ କି ଏଠି ପଖାଳ ବଢ଼ା ହେଉଛି। ତ ଏଠି ମୋର ବଢ଼ା ସରିଲାଣି। ତ ଏଇଟା ରହିଛି ଆମର ପକୋଡ଼ା ହେଲା। ତ ଇଏ ଆମର ଚିକେନ, ବାପା ଏଠି ଭୁଜା ନେଇକି ଆସିଛନ୍ତି, ଚିକେନ ଥିଲା ଖିଆଯିବ। ତ ଏଠି ଦେଶୀ ମୁର୍ଗା ରହିଛି ଏଇଟା ହେଲା। ତ ଏଠି ପଖାଳ ସବୁ ବଢ଼ା ହେଇଗଲା। ଏଠି ଚିକେନ ଫିକେନ ସବୁ, ଏଠି ଚିକେନ ପକୋଡ଼ା ରହିଛି, ତରକାରୀ ରହିଛି, ସବୁ ଏକଦମ ସବୁ ସମସ୍ତେ ଖାଇତେ ବସିଗଲୁ ହେଲା। ସମସ୍ତେ ଖାଇତେ ବସିଗଲୁ ଆଚ୍ଛା ହେଲା କି। ତ ବାସ୍, ଆଉ ତ କିଛି ନାହିଁ ଭିଡ଼ିଓ, ବାସ୍ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେବ, ସାଇଡ଼୍ ବେଲ୍ ଆଇକନ୍ ବଜାଇବା ପାଇଁ ଜମା ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ।